ବିଜେଡି ପକ୍ଷରୁ ତେଲକୋଇର ହାଟପଡ଼ିଆରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ପାଳନ କରାଯାଇଛି। ସେଠାରେ ବହୁ ବିଜୁପ୍ରେମୀ ଉପସ୍ଥିତ ରହି ବହୁ ବିଜେଡି କର୍ମୀଙ୍କ ଗହଣରେ ବିଜେଡିର ନେତା ସର୍ବପ୍ରଥମେ ବିଜୁବାବୁଙ୍କ ଚରଣାର୍ଥେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିଥିଲେ। ବିଜେଡିର ବ୍ଲକ ସଭାପତି ସନ୍ତୋଷ କୁମାର ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ରାଜ୍ୟ ଖଦି ଓ ଗ୍ରାମ୍ୟ ଉଦ୍ୟୋଗୀ ବୋର୍ଡ ଚେୟାରମ୍ୟାନ୍ ସଂଗ୍ରାମ କେଶରୀ ପାଇକରାୟ ବିଜୁବାବୁଙ୍କର ଜୀବନୀ ଓ ତ୍ୟାଗ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ସେହିପରି ବିଜେଡିର ସାଧାରଣ ସମ୍ପାଦକ ଧନୁର୍ଜୟ ସିଧୁ ବିଜୁବାବୁଙ୍କ ଆଦର୍ଶ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହି ସମାରୋହରେ ବିଜେଡି କର୍ମୀ ଓ ବିଜୁ ଲିଗାସି ଧନୁର୍ଜୟ ସିଧୁ ପ୍ରତି ଅତ୍ୟନ୍ତ ଭଲ ପାଇବା ଦେଖିବାକୁ ମିଳିଥିଲା। ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ସୁଶାନ୍ତ କୁମାର ଗିରି ତେଲକୋଇରେ କିପରି ପ୍ରତ୍ୟେକ ଘରେ ପୁନର୍ବାର ଶଙ୍ଖ ଫୁଙ୍କିବେ ସେ ସମ୍ପର୍କରେ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ମହାନ ଜନନାୟକ ପ୍ରବାଦ ପୁରୁଷ କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର, ଏପରିକି ବିଶ୍ୱରେ ଅନେକ ଦେଶର ଜଣେ ଅଭିଜ୍ଞ ନେତା, ସଂଗ୍ରାମୀ, ଯାହାକୁ ଦ୍ୱିତୀୟ ଖାରବେଳ ନାମରେ ଯିଏ ପରିଚିତ, ବିଜୁ ପଟ୍ଟନାୟକଙ୍କର ଆଜି 108ତମ ଜନ୍ମ ଜୟନ୍ତୀ ଅବସରରେ ଏଠି ତେଲକୋଇ ବିଜୁ ଜନତା ଦଳ ତରଫରୁ ଆମର ଆଦରଣୀୟ ବ୍ଲକ ସଭାପତିଙ୍କ ଅଧ୍ୟକ୍ଷତାରେ ଏବଂ ଅନ୍ୟାନ୍ୟ ସମସ୍ତ ନେତୃବର୍ଗମାନଙ୍କର, ଏଠି ରାଜ୍ୟର ସାଧାରଣ ସମ୍ପାଦକ ଧନୁର୍ଜୟ ସିଧୁ ଅଛନ୍ତି ଏବଂ ଅନ୍ୟାନ୍ୟ ମହିଳା ସଭାନେତ୍ରୀ, ବ୍ଲକର ମହିଳା ସଭାନେତ୍ରୀ ଅଛନ୍ତି, ସରପଞ୍ଚମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସହଯୋଗରେ ଆଜି ଏଠି ହଜାର ହଜାର ସଂଖ୍ୟାରେ ମହିଳା, ଯୁବ, ଛାତ୍ର ଏବଂ ବରିଷ୍ଠ ନାଗରିକମାନେ ସମସ୍ତେ, ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ସେଠି ଉପସ୍ଥିତ ହୋଇଥିଲେ ଏବଂ ସଫଳ ଭାବରେ ବିଜୁ ପଟ୍ଟନାୟକଙ୍କର ଜୀବନଚର୍ଯ୍ୟା, ତାଙ୍କ ଜୀବନର କାହାଣୀ ଆଲୋଚନା ସଫଳ ଭାବରେ ହେଇଛି। ଏବଂ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ଯାହାକୁ ନବୀନ ପଟ୍ଟନାୟକ ପ୍ରତିବର୍ଷ ପ୍ରତ୍ୟେକ ଥର ବିଭିନ୍ନ ସ୍ୱପ୍ନକୁ ସାକାର କରି କରି ଏପର୍ଯ୍ୟନ୍ତ ଆସିଛନ୍ତି ଏବଂ ଆଗାମୀ ଦିନରେ ଏଇ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ପୁଣି ମୁଖ୍ୟମନ୍ତ୍ରୀ ହେବେ, ସେ ସମ୍ପର୍କରେ ବିଶେଷ ଭାବରେ ଆଜି ଆଲୋଚନା କରାଯାଇଛି। ଏବଂ ଯେଉଁ କଥା ବିଜୁବାବୁ କହିଥିଲେ ପଞ୍ଚାୟତ ରାଜ କଥା, ଆଜି ବକ୍ତାମାନେ ତାଙ୍କର ପଞ୍ଚାୟତ ରାଜ ସମ୍ପର୍କରେ, ପଞ୍ଚାୟତ ସଶକ୍ତିକରଣ ସମ୍ପର୍କରେ, ମହିଳା ସଶକ୍ତିକରଣ ସମ୍ପର୍କରେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ମୁଁ ଆଶା କରୁଛି ବିଜୁ ପଟ୍ଟନାୟକ ଯେଭଳି ଏକ ସଫଳ ମଣିଷ ଥିଲେ, ମଣିଷ ତ ନୁହେଁ, ଜଣେ ଅନୁଷ୍ଠାନ ସିଏ, ତାଙ୍କର ବ୍ୟକ୍ତିତ୍ୱରେ ନିଶ୍ଚିତ ଯୁବଶକ୍ତିମାନେ, ମାଆମାନେ ଏବଂ ଏଠି ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନେ ପ୍ରଭାବିତ ହୋଇଥିବେ ଏବଂ ଆଗକୁ ତେଲକୋଇ ନିର୍ବାଚନ ମଣ୍ଡଳୀରେ ଏକ ହେଇକି ସମସ୍ତ କାର୍ଯ୍ୟକର୍ତ୍ତାମାନେ କାମ କରିବେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ବସେଇବେ, ଏହି ଆଶା ଆଜି ସମସ୍ତଙ୍କ ପାଖରେ ରହିଲା ଏବଂ ସମସ୍ତେ ତାଙ୍କର ବିପୁଳ ସମର୍ଥନ ଆଜି ଏ କାର୍ଯ୍ୟକ୍ରମକୁ ଦେଇଥିବାରୁ ମୁଁ ତେଲକୋଇବାସୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଏଇ ଯେଉଁ କାର୍ଯ୍ୟକ୍ରମକୁ ବହୁତ କଷ୍ଟ କରିକି ଆୟୋଜନ କରିଛନ୍ତି ଯେଉଁ ବ୍ଲକର କାର୍ଯ୍ୟକର୍ତ୍ତାମାନେ, ଯୁବକମାନେ, ସମସ୍ତଙ୍କୁ ମୁଁ ଗଭୀର ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି।
ଏହି ସମାରୋହରେ ଅତିଥିମାନେ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ କେଦାରନାଥ ପ୍ରଧାନ, ତେଲକୋଇ ବ୍ଲକ ଅଧ୍ୟକ୍ଷ ବିକ୍ରମ କେଶରୀ ନାୟକ, ସଲେଇକେଲ ସରପଞ୍ଚ ପାଗେଲ ମୁଣ୍ଡା, ଭାରତଚନ୍ଦ୍ର ପାତ୍ର, ପୁଷ୍ପାଞ୍ଜଳି ଅପଟ ଓ ଖୁଲଣା ଖିଲାର ଉପସ୍ଥିତ ଥିଲେ। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।